ପ୍ରତିଷ୍ଠାନ ବୋଲି ଗୋଟିଏ ଦେଶ ଥାଏ। ସେଠାରେ ଆଦର୍ଶ ନଗର ନାମରେ ଗୋଟିଏ ନଗର ଥାଏ। ସେ ନଗରୀରେ ଜଣେ ଦରିଦ୍ର ବିଧବା ତାର ଏକମାତ୍ର ପୁତ୍ର ସହିତ ବାସ କରୁଥାଏ। ଦିନେ ମା ତାଙ୍କ ପୁଅକୁ କହିଲେ, ପୁଅ, ତୁ ଜଣେ ବଣିକ ପୁତ୍ର। ବ୍ୟବସାୟ ଆମ ଜାତିର ପେସା। ଦୁର୍ଭାଗ୍ୟକୁ ତୁ ଜନ୍ମରୁ ଧନହୀନ। ଏ ସହରରେ ଧନଗୁପ୍ତ ନାମକ ଜଣେ କୋଟିପତି ବଣିକ ଅଛନ୍ତି। ସେ ଦରିଦ୍ର ବଣିକମାନଙ୍କୁ ସାହାଯ୍ୟ କରନ୍ତି। ତୁ ତାଙ୍କୁ ଦେଖା କରି କିଛି ଧନ ଆଣି ବ୍ୟବସାୟଟିଏ ଆରମ୍ଭ କର। ତାପରେ ମାଙ୍କ କଥା ଶୁଣି ବଣିକ ପୁତ୍ର ଧନଗୁପ୍ତଙ୍କ ପାଖକୁ ଗଲା। ସେଠି ପହଞ୍ଚି ସେ ଦେଖିଲା ଧନଗୁପ୍ତ ଜଣେ ଯୁବକକୁ ଗାଳି ଦେଇ କହୁଛନ୍ତି, ତୁମ ଭିତରେ ବ୍ୟବସାୟ କରିବାର କୌଣସି ଗୁଣ ନାହିଁ। କେତେଥର ମୁଁ ତୁମକୁ ଧନ ଦେଲିଣି, କିନ୍ତୁ ତୁମେ ମୂଳଧନ ମଧ୍ୟ ବୁଡ଼ାଇ ଦେଇ ବସିଛ। ତୁମ ଭିତରେ ଯଦି ତିଳେ ମାତ୍ର ବ୍ୟାପାର ବୁଦ୍ଧି ଥାଆନ୍ତା, ତେବେ ଏଇ ମଲାମୂଷାକୁ ମୂଳଧନ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରନ୍ତ। ଧନଗୁପ୍ତଙ୍କ ଏପରି କଥା ଶୁଣି ବଣିକ ପୁତ୍ର ତାଙ୍କୁ ଆଉ କୌଣସି ଧନ ନ ମାଗି ପଡ଼ିଥିବା ମଲାମୂଷାଟିକୁ ଧରି ଲେଉଟିଲା। ରାସ୍ତାରେ ଗୋଟିଏ ବଡ଼ ଦୋକାନରେ ବିଲେଇଟିଏ ମୁହଁ ଶୁଖାଇ ବସିଥିଲା। ସେ ବଣିକ ପୁତ୍ର ମଲା ମୂଷାଟିକୁ ବିଲେଇକୁ ଦେଇଦେଲା। ବିଲେଇ ଖୁସି ହୋଇ ତାକୁ ଖାଇଲା। ଏକଥା ଦେଖି ଦୋକାନୀ ଖୁସି ହୋଇ ବଣିକ ପୁତ୍ରକୁ ଦୁଇ ମୁଠା ଚଣା ଭଜା ଖାଇବାକୁ ଦେଲା। ସେ ଚଣାରେ ମସଲା ଲୁଣ ଗୋଳାଇ ଗରାଏ ପାଣି ଧରି ରାସ୍ତାରେ ସେ ବଣିକ ପୁତ୍ର ବସିଥାଏ। ଠିକ୍ ସେତିକି ବେଳେ କାଠୁରିଆମାନେ ତ କାଠ କାଟି ଫେରୁଥାନ୍ତି। ସେ ତାଙ୍କୁ ଖାଇବାକୁ ଦେଲା। ସେମାନେ ସମସ୍ତେ ବି ଏଇ ବଣିକ ପୁତ୍ରକୁ କିଛି କିଛି କାଠ ଦେଲେ। କାଠ ଗୁଡ଼ିକ ନେଇ ସେ ବଜାରରେ ବିକିଲା, ବେଶୀ କିଛି ପଇସା ପାଇଲା। ପରଦିନ ନିଜେ ଚଣା କିଣିଲା ଅଧିକ ପରିମାଣରେ ଓ କାଠୁରିଆମାନଙ୍କୁ ଦେଲା। ସେଠାରୁ ସେ ଆହୁରି କାଠ ପାଇଲା। ତାପରେ କାଠ ସବୁ ଘରେ ଜମାଇ ରଖିଲା ଓ ପରେ ପରେ ବର୍ଷା ଋତୁ ହେବାରୁ ସେହି କାଠ ସବୁକୁ ଚଢ଼ା ଦାମରେ ବିକ୍ରି କଲା ଓ ବହୁତ ଟଙ୍କା ଲାଭ କଲା। ସମୟାନୁକ୍ରମେ ସେ ଦୋକାନଟିଏ ଖୋଲିଲା ଓ ନାନା ଛୋଟ ଛୋଟ ବ୍ୟବସାୟ ମଧ୍ୟ ଖୋଲିଲା। ସମୟକ୍ରମେ ସେ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି କଲା, ବହୁତ ଲାଭବାନ ହେଲା ଓ ସେ ସହରର ଜଣେ ଜଣାଶୁଣା ବ୍ୟବସାୟୀ ଭାବରେ ପରିଚିତ ହେଲା। ତାକୁ ସମସ୍ତେ ମୂଷା ସେଠ ବୋଲି ଡାକୁଥାନ୍ତି। ଧନ ଅର୍ଜନ ଏତେ କଲା ସେ ସେଥିରେ ନୂଆ ଜାଗା ଓ ଘର କିଣିଲା। ମାଆକୁ ନେଇ ଆନନ୍ଦରେ ସେଠାରେ ସେ ରହିଲା। ଦିନେ ସେ ସୁନାର ମୂଷାଟିଏ ବନାଇ ଧନଗୁପ୍ତଙ୍କୁ ଦେଖା କରି ସେଇଠି ତାଙ୍କ ହାତରେ ଦେଇ କହିଲା, ମହାଶୟ, ଆପଣଙ୍କ ମୂଳଧନ ଓ ସୁଧ ସହିତ ମୁଁ ଋଣ ପରିଶୋଧ କରୁଛି। ଏଇଟିକୁ ଗ୍ରହଣ କରନ୍ତୁ। ଧନଗୁପ୍ତ ସେ ସୁନାର ମୂଷାଟିକୁ ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏ କିପରି କଥା? ତୁମକୁ ତ ମୁଁ ଚିହ୍ନିବି ନାହିଁ। ତାପରେ ସେ ବଣିକ ପୁତ୍ର ଧନଗୁପ୍ତଙ୍କୁ ମୂଳରୁ ସବୁ କଥା ଶୁଣାଇଲା, କିପରି ସେ ମଲାମୂଷାକୁ ମୂଳଧନ କରି ଆଜି ଏତେ ବଡ଼ ହେଲା। ତାର ଜୀବନ କାହାଣୀ ଶୁଣି ଧନଗୁପ୍ତ ଏତେ ମାତ୍ରାରେ ପ୍ରଭାବିତ ହେଲେ ଯେ ସେ ତାଙ୍କର ଏକମାତ୍ର କନ୍ୟାକୁ ତା ସହିତ ବିବାହ ଦେଲେ ଓ ବିବାହର ଉପହାର ସ୍ୱରୂପ ସୁବର୍ଣ୍ଣ ମୂଷିକଟିକୁ ଜ୍ୱାଇଁ ଝିଅଙ୍କ ହାତରେ ଦେଲେ। ବିବାହ ପରେ ବଣିକ ପୁତ୍ର ଧନଗୁପ୍ତଙ୍କ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେଲେ। ଶେଷରେ ସମସ୍ତେ ଆନନ୍ଦରେ ରହିଲେ। ଧନ୍ୟବାଦ।